ମାନବିକତା ଦେଖାଇଲେ ହାଟଡିହି ବ୍ଲକ ଅଧ୍ୟକ୍ଷା, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚାରେ ଲାଗି ରହିଛି। ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ଅବହେଳା ପ୍ରଦର୍ଶନ କରାଯିବା ପ୍ରତିବାଦରେ ମଧୁବନ, ହରଡ଼ବାଡ଼ି, ସଙ୍କଟପାଲି ଆଦି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତିର ମହିଳାମାନେ ଛେନାପଦି ହଦଗଡ଼ ରାସ୍ତାର ମଧୁବନ ନିକଟରେ ରାସ୍ତାରୋକ କରିଥିଲେ। ପଞ୍ଚାୟତରେ ହେଉଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ମହିଳାମାନେ ନ ଯାଇ ରାସ୍ତା ଉପରେ ବସି ରହିଥିଲେ।
ସରପଞ୍ଚ ହେଲେ ତାପରେ ଛୁଆମାନଙ୍କର ଚାଉଳ କାର୍ଡ଼ କାଟିଦେଲେ। 5 ବର୍ଷ ହେଇକି ପୁରିଲାନି, ଛୁଆ ଚାଉଳ ପାଉନାହାନ୍ତି ଆଜି ପର୍ଯ୍ୟନ୍ତ। କ'ଣ ସରକାର ସିଆଡ଼େ କ'ଣ ମନା କରିଦେଇଛି ଚାଉଳ ସବୁ? ପଞ୍ଚାୟତର ତ ସେକ୍ରେଟାରୀ କିଏ ବାବୁ ଆମେ ଜାଣିନୁ, କି ସେକ୍ରେଟାରୀକୁ ଧୁବୁ ଲାଗି କାଳି ଆମେ ବି ଦେଖିନୁ, କି ସେ ସେକ୍ରେଟାରୀ କିଏ ବି ଆମେ ଜାଣିନୁ। ଆଉ ସରପଞ୍ଚକୁ ସିନା, ସରପଞ୍ଚକୁ ବି ଦେଖୁ, ତା ସ୍ୱାମୀକୁ ଦେଖୁଛୁ, କିନ୍ତୁ ସରପଞ୍ଚ କିଏ ହେଇଛି ଆମେ ତାକୁ ଜାଣିନୁ। ତାକୁ ବି ଆମେ ତ ଦେଖିପାରୁନେ। ପଞ୍ଚାୟତରେ ବସିଲେ ତ ଆମେ ଜାଣିବୁ, ପଞ୍ଚାୟତରେ ବସିଲେ ତ ଆମେ ଜାଣିବୁ। ପଞ୍ଚାୟତରେ ବସୁନାହାନ୍ତି, ତା ସ୍ୱାମୀ ବସୁଛି। ଚାଉଳ କାଟି ଦେ ତ ମୋ ପୁଅ ପାଉନି, ମୋ ପୁଅ ପାଉଛି, ମୋ ବୋଉ ପାଉନି। ବୋଉ ବାହା କରେ ଯେ ବୋଉ ଆନୁନି, 12 ବର୍ଷ ହେଲାଣି, ସେ ବୋଉ ଆମର ଚାଉଳ ପାଉନି।
ସେହି ରାସ୍ତା ଦେଇ ବ୍ଲକ ଅଧ୍ୟକ୍ଷା ହଦଗଡ଼ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ମହିଳାଙ୍କ ପାଖରେ ଅଟକିଥିଲେ। ସେମାନଙ୍କ ସମସ୍ୟା ଶୁଣିବା ସହିତ ବିଡିଓ ଓ ସରପଞ୍ଚଙ୍କ ସହିତ ଆଲୋଚନା କରି ସେମାନଙ୍କର ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏପରିକି ମହିଳାମାନଙ୍କୁ ସାଙ୍ଗରେ ଧରି 2 କିଲୋମିଟର ବାଟ ଚାଲି ଚାଲି ଯାଇ ହଦଗଡ଼ କାର୍ଯ୍ୟକ୍ରମରେ ସାମିଲ କରାଇବା ସହିତ ମହିଳା ନେତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସେମାନଙ୍କ ମନ ଭିତରେ ଗୋଟେ ଅସନ୍ତୁଷ୍ଟ ଦେଖାଯାଇଥିଲା। ସେମାନେ କହୁଥିଲେ ଯେ ଆମକୁ ଟିକେ ସମ୍ମାନ ଦେଉନାହାନ୍ତି କି କୌଣସି ତ୍ରୁଟି ତାଙ୍କ ଭିତରେ ଥିଲା। ତାଙ୍କୁ ବୁଝେଇ ସୁଝେଇକି ଆମେ ଆଣିକି ସଭାରେ ସାମିଲ କରୁଛୁ। ସେମାନେ ମଧ୍ୟ ଶୃଙ୍ଖଳାର ସହିତ ସଭାରେ ଉପସ୍ଥିତ ଥିଲେ ମଧ୍ୟ। ସେମାନେ ଖାଇ ପିଇକି ଘରକୁ ଗଲେ।
ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।